ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଶନି ଗ୍ରହଙ୍କର ଚଳନ ଏବଂ ଶନି ଗ୍ରହ ଆପଣଙ୍କର ବିଭିନ୍ନ ରାଶିରେ କିପରି ଫଳ ଦେଇଥାନ୍ତି। ତେବେ ଶନିଙ୍କର ଆପଣଙ୍କର ଯେଉଁ ଗୋଚର ଫଳ ଆରମ୍ଭ ହେଉଛି, ତାହା ଉପରେ ଆପଣଙ୍କର ରାଶିର କ'ଣ କ'ଣ ପ୍ରଭାବ ରହିବ, ଏହି ବିଷୟରେ ଆଜି ଆମେ ଜାଣିନେବା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହଙ୍କର ମହତ୍ତ୍ୱ ବହୁତ ଅଧିକ ଥାଏ। ଏହା ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ପ୍ରାୟତଃ 2.5 ବର୍ଷ ସମୟ ଲାଗିଥାଏ। ସେହିଭଳି ଟୋଟାଲ ରାଶିଚକ୍ରକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ 30 ବର୍ଷ ସମୟ ଲାଗିଥାଏ। 17 ଜାନୁଆରୀ 2023 ମସିହା ମଙ୍ଗଳବାର ରାତି 4ଟା 30 ମିନିଟରେ ଶନି ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦରୁ ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦ କୁମ୍ଭ ରାଶିକୁ ଗମନ କରିବେ। ତେବେ ଏଇଠି ଆମର ଆପଣମାନେ ଭାବୁଥିବେ, ଶନି ତ ତାଙ୍କର ମକର ରାଶି ବି ଗୋଟେ ଘର, କୁମ୍ଭ ରାଶି ବି ଗୋଟେ ଘର, ତେବେ ଦୁଇଟା ରାଶିରେ ଭିନ୍ନ ଭିନ୍ନ ଫଳ ଶନି କିପରି ଭାବରେ ଦେଇଥାନ୍ତି? ଶନିଙ୍କର ମକର ରାଶିଟାକୁ କୁହାଯାଏ ନିଜସ୍ୱ ଘର ଏବଂ କୁମ୍ଭ ଘରଟାକୁ କୁହାଯାଇଥାଏ ଶନିଙ୍କର କର୍ମକ୍ଷେତ୍ର। ତେଣୁ ଏବେ ଯେଉଁ କୁମ୍ଭ ଘରକୁ ଶନିଙ୍କର ଚଳନ ଘଟୁଛି, ସେଇ ସମୟରେ ଶନି ବହୁତ ଷ୍ଟ୍ରିକ୍ଟ ହେଇଯିବେ ତାଙ୍କର କର୍ମକ୍ଷେତ୍ର ପ୍ରତି। ସେଥିପାଇଁ ଯେଉଁମାନେ କର୍ମକ୍ଷେତ୍ର ସହିତ ଜଡ଼ିତ, ଯେଉଁମାନେ ହାୟର ଏଜୁକେସନ୍ ସହିତ ଜଡ଼ିତ, ତାଙ୍କର ବହୁତ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ। ଲଗାତାର 2.5 ବର୍ଷ ମଧ୍ୟରେ ବକ୍ରି ଏବଂ ମାର୍ଗୀ ହୋଇ ଶନି ରହିବେ କୁମ୍ଭ ରାଶିରେ। ଶନି ଯେହେତୁ ଧର୍ମଗ୍ରହ, କର୍ମଫଳ ପ୍ରଦାନ କରନ୍ତି, ସେଥିପାଇଁ ଯେଉଁମାନେ ତାଙ୍କର ଟିକେ ଢିଲା କରୁଛନ୍ତି କର୍ମକ୍ଷେତ୍ରରେ, ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗଲି କର୍ମକ୍ଷେତ୍ରରେ ରୁହନ୍ତୁ। ଆପଣଙ୍କର ଶନି ଏବେ ଯେହେତୁ କୁମ୍ଭ ଘରକୁ ଗମନ କରୁଛନ୍ତି, କୁମ୍ଭ ଘର ତାଙ୍କର କର୍ମକ୍ଷେତ୍ର ହେଇଥିବା ହେତୁ ଏହାର ପ୍ରଭାବ ପ୍ରାୟତଃ ସବୁ ରାଶିରେ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଧନୁ ରାଶିରେ ଶନିଙ୍କର ପ୍ରଭାବ କିପରି ଭାବରେ ରହିବ। ଶନି ଚଳନ 2023ରେ ଧନୁ ରାଶିରେ ଶନି କେମିତି ପ୍ରଭାବ ରହିବ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଗତ 7.5 ବର୍ଷ ହେଲା ଶନି ସାଢ଼େ ସାତି ଚାଲି ଆସିଥିଲା। ବର୍ତ୍ତମାନ ଶନିଙ୍କର ପ୍ରଭାବ ଧନୁ ରାଶିରୁ କମିଯିବ। ଶନି ଧନୁ ରାଶି ଆପଣଙ୍କର ଧନୁ କୁମ୍ଭ ଘରକୁ ଶନି ଗଲା ପରେ ଧନୁ ରାଶିରେ ଶନିଙ୍କର ସ୍ଥିତି ଆପଣଙ୍କର ତୃତୀୟ ସ୍ଥିତି ଆସିଯିବେ। ତୃତୀୟ ସ୍ଥିତିରେ ଶନିଙ୍କର ସ୍ଥିତି ଯେହେତୁ ରହିବ, ଶନି ସାଢ଼େ ସାତି ଆପଣଙ୍କ ରାଶିରୁ କଟି ଯାଉଛନ୍ତି। ଶନିଙ୍କର ଦୃଷ୍ଟି କିନ୍ତୁ ଆପଣଙ୍କର ପଞ୍ଚମ ଭାବକୁ, ନବମ ଭାବକୁ ଏବଂ ଦ୍ୱାଦଶ ଭାବକୁ ପଡ଼ୁଅଛି। ଶନିଙ୍କର ଆପଣଙ୍କର ପଞ୍ଚମ ଭାବରେ ଯେହେତୁ ଦୃଷ୍ଟି ପଡ଼ୁଅଛି, ଆପଣଙ୍କର ସନ୍ତାନମାନଙ୍କ ପାଇଁ ଆପଣ ଟିକେ ସାମାନ୍ୟ ଚିନ୍ତିତ ରହିପାରନ୍ତି। ମାତ୍ର ଶନି, ତୃତୀୟ ଶନି ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତୃତୀୟ ଶନି ଆପଣଙ୍କର ସବୁଥିରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରେଇଥାଏ, ଭାଇ ଭଉଣୀଙ୍କ କ୍ଷେତ୍ରରେ ଉନ୍ନତି ମଧ୍ୟ କରେଇଥାଏ, ଭାଇ ଭଉଣୀଙ୍କର କର୍ମକ୍ଷେତ୍ରରେ ଉନ୍ନତି କରେଇଥାଏ। ମୋଟାମୋଟି ଦେଖିବାକୁ ଗଲେ ଶନିଙ୍କର ଶୁଭ ଫଳ ଆପଣଙ୍କର ଧନୁ ରାଶିରେ ପ୍ରାପ୍ତ ହେବ। ମାତ୍ର ଶନିଙ୍କର ଯେହେତୁ ଭାଗ୍ୟ ଉପରେ ଦୃଷ୍ଟି ମଧ୍ୟ ପଡ଼ୁଛି, ତେବେ ଆପଣଙ୍କର ଯେତିକି ଅନୁଯାୟୀ ପରିଶ୍ରମ କରିଥିବେ, ସେତିକି ଅନୁଯାୟୀ ଆପଣଙ୍କର ଫଳପ୍ରାପ୍ତି ଏଇଥର ପାଇବାଟା ଆଶା କରାଯାଏ, କିମ୍ବା ତାଠାରୁ ଅଧିକ ଫଳପ୍ରାପ୍ତି ହେବାର ଆଶା ମଧ୍ୟ ଆପଣଙ୍କର କରାଯାଇପାରେ। ଶନିଙ୍କର ନେକ୍ସଟ ଦୃଷ୍ଟି ଆପଣଙ୍କର ପଡ଼ୁଛି ଦ୍ୱାଦଶ କ୍ଷେତ୍ରକୁ। ଦ୍ୱାଦଶ କ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କର ତୀର୍ଥ ଭ୍ରମଣ, ପିତାମାତାଙ୍କ ସହିତ ଆପଣଙ୍କର ତୀର୍ଥ ଭ୍ରମଣ କିମ୍ବା ଆପଣଙ୍କର କୌଣସି ଯେଉଁ ଧାର୍ମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଯୋଗଦାନ କରିବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। କିମ୍ବା ଶନି ଆପଣଙ୍କର ଏବେ ଯେଉଁ ଧନୁରାଶିରେ ଏଇ ଶନି ଚଳନ ଆପଣଙ୍କର ନୂତନ ଗୃହ କାର୍ଯ୍ୟ ଆରମ୍ଭ କରେଇଦେବ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହଉ କିମ୍ବା ଘର ପ୍ରତିଷ୍ଠା ହଉ, ଘରରେ ଆପଣଙ୍କର ଆର୍ଥିକ ଉନ୍ନତି ହଉ କିମ୍ବା ଆପଣଙ୍କର ପୁରୁଣା ପ୍ରାପ୍ୟ ପଇସା ଯେଉଁଟାକି ଆପଣଙ୍କୁ ମିଳିନି, ବହୁତ ଦିନରୁ ଅଟକି ରହିଛି, ତାକୁ ମଧ୍ୟ ଆପଣଙ୍କୁ ପାଇବାରେ ହେଲ୍ପ କରିବ। ମୋଟାମୋଟି ଦେଖିବାକୁ ଗଲେ ଶନି ଧନୁ ରାଶିରେ ବହୁତ ଶୁଭ ଫଳ ନେଇକି ଆସିବ। ମୋଟାମୋଟି 90 ଭାଗ ଶୁଭ ଫଳ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। ତେଣୁ ଆପଣ ବିଲକୁଲ ମଧ୍ୟ ଟେନସନ୍ ହେବା ଦରକାର ନାହିଁ। ତେବେ ମଧ୍ୟ ଶନିଙ୍କର ପ୍ରତିକାର ପାଇଁ, ଶନି ତ ସବୁବେଳେ ନ୍ୟାୟ ପଥରେ ଥାନ୍ତି, ତେବେ ମଧ୍ୟ ଶନିଙ୍କର ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆପଣଙ୍କର ନେକ୍ସଟ 2.5 ବର୍ଷଟା ବହୁତ ସୁନ୍ଦର ଭାବରେ କଟିବ।